ଆଣୁନ ଆଣ। ମୁଁ ଆଣିବିନି, ମୁଁ ସୁଟିଂ କରୁଛି। ତେଲ
ଭାଇ, ତୁ ଏଠି କାହିଁକି ଆସିଛୁ? ତୁ ଏଠୁ ପଳା, ନହେଲେ ଭାଉଜ ଗାଳି କରିବ।
ନାଇରେ କୁନାଲ, ତୋ ଭାଉଜ ଶୋଇପଡ଼ିଛି, ସେ କିଛି ବି ଜାଣିପାରିବନି।
ମୁଁ ତାକୁ ସବୁ ଜଣେଇଦେବି।
ନାଇରେ କୁନାଲ, ଆରେ ତୁ ତାକୁ ଜଣେଇଦେଲେ ସେ ଘରେ ଗୋଟେ ନିଆଁ ଲଗେଇଦବ। ଆଉ ତା ଛଡ଼ା ତୁ ତ ଜାଣିଛୁ ତୋ ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଣ ସବୁ ଘଟି ଯାଉଛି। ଆଉ ତୁ ଯଦି ତାକୁ ଜଣେଇ ଦଉ, ତାହେଲେ ସେ ଗୋଟେ ଭୁଲ ନିଷ୍ପତ୍ତି ନେଇଯିବ।
ମୁଁ କିଛି ଜାଣିନି, ମୁଁ ତାକୁ ସବୁ କହିଦେବି।
ତତେ ଛାଡ଼ି ମୁଁ ରହିପାରୁନି ରେ କୁନାଲ। ଅନେକ ଥର ତୋ ପାଖକୁ କବାଟ ଖୋଲି ଆସିବାକୁ ମୁଁ ଚେଷ୍ଟା କରିଛି, ହେଲେ ତୋ ଭାଉଜଟା ମତେ ତୋ ପାଖକୁ ଆସିବାକୁ ଦଉନି।
ତୋ ପାଖରେ ମୋର କିଛି ସମ୍ପର୍କ ନାହିଁ, ତୁ ଏଠି ପଳା।
ଏ କୁନାଲ, ଆରେ ତୁ ଏକଥା କହୁଛୁ?
ତୋ ପାଖରେ ମୋର କିଛି ସମ୍ପର୍କ ନାହିଁ, ତୁ ଏଠୁ ପଳା। ଭାଉଜ, ଭାଉଜ।
କୁନାଲ।
କିଏ ଗୋଟେ ଡାକିଲା ଭଳିଆ ଶୁଭିଲା। ବାହାରୁ କିଏ ଡାକିଲା? ମୁଁ ଟିକେ ନିଦ ହେଇଗଲା, ବେଡ୍ ଟିକେ ପଡୁ ପଡୁ ନିଦ ହେଇଗଲା ବୋଲି ନିର୍ମାଲ୍ୟ ବି ଉଠିକି କୁଆଡ଼େ ପଳେଇଗଲେ। ଆଉ ତା କୁନାଲ ରୁମକୁ ଦେଖିଲା, କୁନାଲ ବି ନାହିଁ। ଏମାନେ ଗଲେ କୁଆଡ଼େ ଦିଟା ଭାଇ ଯାକ? ନାଇଁ ନାଇଁ, ମତେ ଦେଖିବାକୁ ହବ। କଣ କରିବି? କୁଆଡ଼େ ଗଲେ ଏମାନେ? ମତେ ଲାଗୁଛି ବାହାରେ ଯାଇଥିବେ। ଦେଖୁଛି, ବହୁତ ଭାଇ ଭଉଣୀ ତ ପ୍ରେମ ଉଛୁଳି।
ଭାଉଜ, ଭାଇକି ଖୋଜୁଛ ପରା, ଏଇ ଦେଖ।
ତମେ ଏଠି କାହିଁକି ଆସିଛ?
ସିଏ ମୋ ପାଖକୁ କାହିଁ? ମୁଁ ତ ତା ପାଖକୁ ଯାଉନି, ସିଏ ମୋ ପାଖକୁ କାହିଁ ଆସିବ?
କୁନାଲ କାନ୍ଦିଲା ତ ମୁଁ ସହିପାରିଲିନି।
ମୁଁ ପଚାରୁଛି, ଉଠିକି କାହିଁକି ଏଠିକି ଆସିଛ?
ଆରେ କହିଲି ତ, କୁନାଲ କାନ୍ଦିଲା, ମୁଁ ସହିପାରିଲିନି ବୋଲି।
ମୁଁ ତ ଦେଖୁଛି ଭାଇ ଭାଇଙ୍କ ପ୍ରେମଟା ଉଛୁଳି ପଡୁଛି, ତାହେଲେ ତମେ କଣ କହିବାକୁ ଚାହୁଁଛ?
ଶୁଣ ତାନି, ତମକୁ ବାହା ହେଇଥିଲି କଣ ମୋ ଭାଇଠାରୁ ମତେ ଅଲଗା କରିଦବା ପାଇଁ? କଣ ପାଇଲ ତମେ? କଣ ପାଇଲ ତମେ? ଛାତିର କଲିଜାଟାକୁ ଅଲଗା କରିଦେଇ କଣ ମିଳିଲା ତମକୁ?
ସେଇ କଥା ଯଦି ମୁଁ ତମକୁ ପଚାରେ, ମୁଁ କଣ ସେଇ ଘରେ ତମ ନାଁରେ ସିନ୍ଦୁର ପିନ୍ଧିବାକୁ ଆସିଥିଲି? କୋଉ ଦିନ ମୋ ବେଡ୍ ପାଖକୁ ଯାଇଛ? କୋଉ ଦିନ ମୋ ଦେହକୁ ଛୁଇଁଛ? କୁହ।
ଶୁଣ ତାନି, ମୋ ଭାଇଠାରୁ ମତେ ଅଲଗା କରିଦେଲ, ଏ ଛାତିର କଲିଜାଟାକୁ ତମେ ବାହାର କରିଦେଲ, ହେଲେ କଣ ମିଳିଲା ତମକୁ?
କିଛି ମିଳିନି, ହେଲେ ଖୁବ୍ ଶୀଘ୍ର ମୁଁ ମୋ ଖୁସି ଫେରି ପାଇବି।
କେବେ ବି ଖୁସି ଫେରି ପାଇବନି ତାନି, ବରଂ ଅନେକ ଅନେକ ଦୂରକୁ ଚାଲିଯିବ ତମେ। ଶୁଣ, ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିବ ସତ, କିନ୍ତୁ ଏ ସ୍ୱାମୀ କେବେ ତମର ହେଇପାରିବନି। ଆଉ ଶୁଣ, ତାକୁ ବି କେବେ ତମ କାନିରେ ଚାବିର ପେନ୍ଥା କରି ଝୁଲେଇ ପାରିବନି, କେବେ ନୁହେଁ, କେବେ ନୁହେଁ।
ଅପେକ୍ଷା କର ନିର୍ମାଲ୍ୟ ମହାପାତ୍ର, ଖୁବ୍ ଶୀଘ୍ର ତମ ଭାଇ କୁନାଲକୁ ଉପରକୁ ପଠେଇବାର ବ୍ୟବସ୍ଥା କେମିତି କରୁଛି।
मैं हूँ शिवा कबाड़िया, मकाम फतेहपुर, जिला भागलपुर, स्टेट बिहार। ଏ ତମେ ଫୋନ କରିଥିଲ?
ହଁ, କରିଥିଲି।
ଅନେକ ଦିନ ପରେ ତମର ମୋର ଭେଟ ଭାଟ ହେଇଗଲା।
ହଁ, ସେ ଅନେକ ଦିନ କଥା।
ଲେକିନ ତମେ ମୋ ଫୋନ ନମ୍ବର ପାଇଲ କେମିତି?
ସେଇଟା ମୁଁ ପର୍ସନାଲ ଯୋଗାଡ଼ କରିଛି। ହେଲେ ମୁଁ ତ ମୋ ପ୍ରୋବ୍ଲେମ ବିଷୟରେ ସବୁ କହିସାରିଛି। କୁନାଲ ଆଜି ରାତିରେ ମରିବା ଦରକାର।
ସେଇଟା ଠିକ ଯେ,
କୁନାଲ ନ ମଲେ ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏମିତି ହିଁ ରହିଯିବ।
ଆରେ, କୁନାଲ ମରିବ?
ହଁ, ଆଜି ରାତିରେ।
କିନ୍ତୁ ମତେ କଣ ମିଳିବ?
1 ଲକ୍ଷ ଟଙ୍କା।
1 ଲକ୍ଷ? ବାସ୍ ଏତିକି, ଆଉ କିଛି ନାହିଁ?
ତାହେଲେ କଣ ଚାହୁଁଛ ତମେ, କୁହ।
ଆରେ, सुनो सुनो, मेरा बात सुनो, ବିହାରୀ କଥା ଟିକେ ବୁଝିବ।
ବିହାରୀ କଥା? ସେଟା ପୁଣି କଣ?
ଆରେ, ବୁଝିପାରୁନ? ଏଇ सुनो, ଏଇ देखो देखो देखो, ये बिहारी का आंख देखो, ବିହାରୀ କଥା ଟିକେ ବୁଝିବ।
ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ଠିକ ଅଛି, ଶୁଣ। ଆସ, ଟିକେ ବସିବା, କଥାବାର୍ତ୍ତା ହବା, ଭଲ ଲାଗିବ, ଆସ।
ଦେଖ, ମୋ ସ୍ୱାମୀ ଅଛି, ଏଭଳିଆ କଥାବାର୍ତ୍ତା କରନି ମୋ ସାଙ୍ଗରେ।
ଆରେ ଆରେ, ଶୁଣିଲେ ସିନା ହବ, ବିହାରୀ କହୁଛି, ଶୁଣିଲେ ସିନା ହବ। ଆସ, ଏ ଲାଇଟଟାକୁ ଟିକେ ଲେଫ୍ଟ କରିଦିଅ, ଦରୱାଜାକୁ ଟିକେ ବନ୍ଦ କରିଦିଅ, ଆଉ ମାତ୍ର 10 ମିନିଟ ମତେ ଖୁସି କରିଦିଅ। ତମେ ବି ଖୁସି, ମୁଁ ବି ଖୁସି।
ଓହୋ, ତମେ ତାହେଲେ ସେତେବେଳୁ କଥା କଥା ଏଇଆ କହୁଥିଲ। ଶୁଣ, ତମେ ଏଠୁ ଯାଇପାର। ସେ ଟଙ୍କା ମୁଁ ଆଉ କାହାକୁ ଦେଇକି ମୋ କାମଟା ମୁଁ କରେଇ ନେବି।
ए, सुनो सुनो सुनो, और एक बात सुनो, 1 लाख तुम ले जाओ और 1,20,000 मुझे दो।
1,20,000 ଦେଇ ଦଉଛି, ହେଲେ ତମେ ଏଠୁ ବାହାରି ଯାଅ। ମୁଁ ଆଉ କାହାକୁ କହି ସେ କାମଟା କରେଇ ନେବି।
ଦେଖିଲ ଏଇ ଫଟୋ ଗୁଡାକ ସବୁ? ଏଗୁଡାକ ଦରକାର ପଡ଼ିଲେ ମୁଁ ନେଟରେ ଛାଡ଼ିଦେବି। କୁନାଲ ଆଜି ମରିବ।
ହଁ, ମରିବ।
ତମେ ଟିକେ କଥା ଟିକେ ବୁଝିବ। ହଁ, ଆରେ କଣ କହୁଛ?
ଠିକ ଅଛି, କୁନାଲ ମରିବ। ମୋ ସ୍ୱାମୀକୁ ମୁଁ ମୋ ହାତ ମୁଠାରେ ପାଇପାରିବି। ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଦିନ ପାଇଁ ଭଲ ହବ, ଆଉ ସେଇଥିପାଇଁ ମୁଁ ତମ କଥାରେ ରାଜି।
ରାଜି? ଓ ମାଇ ଡାର୍ଲିଂ।
ଭାଇ, ଭାଇ, ଦେଖିବ ଆସ, ଭାଉଜ କଣ କରୁଛି ଦେଖିବ ଆସ।
ଆବେ ଚୁପ୍, ଏ ଟୋକାଟି ଚୁପ୍, ଚାଲ।
ଭାଇ, ଭାଇ, ଭାଇ।
କଣ କହୁଛ ବେ? ए लेंगड़ू, मैं हूँ शिवा कबाड़िया, मकान फतेहपुर, जिला भागलपुर, स्टेट बिहार। ତୁ ଶଳା ବଞ୍ଚିଲେ ସିନା ସବୁ କହିବୁ। ତୁ ଶଳା ଆଜି ମରିବୁ ବେ, ହାରାମଜାଦା।
କୁନାଲ, ଏ କୁନାଲ, ଆରେ ଏଇଠି କୋଉଠି ଡାକୁଥିଲା, କୁଆଡେ ଚାଲିଗଲା? କୁନାଲ, କୁନାଲ, ଆରେ ମୁଁ କିଛି ବୁଝିପାରୁନି, ହଠାତ୍ କୁଆଡେ ଚାଲିଗଲା? କୁନାଲ, କୁନାଲ, ଏ କୁନାଲ, ଆରେ ତୁ ମତେ କଥା କହ।
ଟିକେ ଟିକେ ଅଛି ଜୀବନ।
ତୁ ତୋ ଭାଇ ଡାକୁଛି ରେ। ଆରେ ଏ କୁନାଲ, ଆରେ ଆରେ ମୁଁ ପରା ତୋର ବାପା। ଏ କୁନାଲ, ଆରେ ତୋ ଭାଉଜ କଥାରେ ମୁଁ ଆଉ ଉଠ ବସ ହେବିନି ରେ। ବାବା, ବାବା, ଶୀଘ୍ର ଆସ ବାବା, କୁନାଲକୁ ହସ୍ପିଟାଲ ନେବାକୁ ପଡିବ। ବାବା ଶୀଘ୍ର, ଭାଉଜ, ହସ୍ପିଟାଲକୁ, ମୁଁ ହସ୍ପିଟାଲ ନେଇ।
ପରା ତା ବାପା। ବାପା ହେଇ ମୋ ପୁଅ ପାଇଁ ମୁଁ କଣ ଏତିକି କରିପାରିବିନି?